ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ SEBC survey ଆମର ଆରମ୍ଭ ହୋଇଯାଇଛି। କିନ୍ତୁ SEBC ସର୍ଭେରେ ଆପଣ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରନ୍ତୁ କି ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣଙ୍କ ମନରେ ଅନେକ କୋଶ୍ଚିନ୍ ଅଛି। OBC ବର୍ଗର ଲୋକମାନେ ଏହି ସର୍ଭେରେ ଭାଗ ନେବେ କି ନାହିଁ, କି ଯେଉଁମାନେ SEBCର ଯାହାର ଜାତିଟି ଦେଖାଉନାହିଁ ସେମାନେ କେମିତି କ'ଣ କରିବେ, ତାପରେ ଫର୍ମଟି ସଠିକ୍ ଢଙ୍ଗରେ କିପରି ପୂରଣ ହେବା ଉଚିତ, ଅନଲାଇନ୍ରେ ହେଉ କି ଅଫଲାଇନ୍ରେ ହେଉ, ଆମେ ଆଜି ଅନେକ ସର୍ଭେ ସମ୍ବନ୍ଧୀୟ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା, କୋଶ୍ଚିନ୍ ଆଉ ଆନ୍ସର୍ ସମ୍ବନ୍ଧରେ ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ଜାଣିବା ପାଇଁ। ଏବେ ଆମେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କଲେ। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଧ୍ୟାନ ଦେଇ ଦେଖନ୍ତୁ। କୌଣସି ବ୍ୟକ୍ତି ଯଦି SEBC ବର୍ଗର ହୋଇନଥିବେ, ସେହି ବ୍ୟକ୍ତିଙ୍କର ICR survey form ପୂରଣ ହେବ କି? ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର କୋଶ୍ଚିନ୍। ଯଦି ଦେଖନ୍ତୁ ଆପଣ SEBC ବର୍ଗର ହୋଇନଥିବେ, ତାହେଲେ ଆପଣଙ୍କର ପୂରଣ କରାଯିବ ନାହିଁ। କିନ୍ତୁ ମୁଁ ଗୋଟିଏ ଉତ୍ତର ଆଉ ଗୋଟିଏ ଦେଉଛି। ଯଦି ଆପଣଙ୍କର ସେ ଜାତି ଲିଷ୍ଟ, SEBC code list ପାଇଁ ଆମେ ଅଲଗା ଗୋଟେ ଭିଡ଼ିଓ ବନେଇଛୁ, ତାହା ଭିତରେ ଆପଣ ଯାଇକି ଦେଖିବେ ଆପଣଙ୍କ ଜାତିଟି ଅଛି କି ନାହିଁ। ଯଦି ଜାତିଟି ଥିବ, ତାହେଲେ ଆପଣ ସର୍ଭେରେ ଭାଗ ନେବେ। ଯଦି ଜାତିଟି ନଥିବ, ତାହେଲେ ଆପଣ ସର୍ଭେରେ ଭାଗ ନେବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା। ଦେଖନ୍ତୁ, ଏଇଟା ଯେତେବେଳେ ସର୍ଭେ ହେଉଛି ଆପଣ ଧ୍ୟାନ ଦେବେ। ଏନ୍ୟୁମରେଟର କଳା କଲର୍ ଫାଉଣ୍ଟେନ୍ ପେନ୍ ଭିନ୍ନ ଅନ୍ୟ କୌଣସି ରଙ୍ଗର ପେନ୍ରେ ସୂଚନା ପୂରଣ କରିପାରିବେ କି? ଧ୍ୟାନ ଦେଇ ରଖନ୍ତୁ, ନା, କେବଳ ବ୍ଲାକ୍ ବଲ୍ ପେନ୍ର ବ୍ୟବହାର ହେବ ଏଇ ସର୍ଭେ ପାଇଁ, ଯେଉଁମାନେ ଅଫଲାଇନ୍ରେ କରୁଛନ୍ତି। ତାପରେ ଦେଖନ୍ତୁ, ତାପରେ ଏନ୍ୟୁମରେଟର ନିଜ ପ୍ରକାରେ ସୂଚନା ପୂରଣ କରିପାରିବେ କି? ଏଇ କ୍ୱେଶ୍ଚନଟି ନା, ନିଜ ପ୍ରକାରେ ସେ ପୂରଣ କରିପାରିବେ ନାହିଁ। ଇନଷ୍ଟ୍ରକ୍ସନ୍ ଯେଉଁଭଳି ଅଛି, ବ୍ଲାକ୍ ବଲ୍ ପେନ୍ରେ ବ୍ୟବହାର ହେବ, କ୍ୟାପିଟାଲ ଲେଟରରେ ବ୍ୟବହାର ହେବ, ସେହିପରି ଆପଣ ପୂରଣ କରିବେ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ସବୁ କ୍ୱେଶ୍ଚନ୍ ଗୁଡ଼ା ଆଜ୍ଞା ଇମ୍ପୋର୍ଟାଣ୍ଟ, ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଲାଷ୍ଟକୁ ବୋଧ ହୁଏ ଥାଇପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ହଁ, ICR survey form ପୂରଣ କରିବା ପାଇଁ ଆବଶ୍ୟକ ହେଉଥିବା district code, block, USB code, GP, ULB, ward code, village code କେଉଁଠୁ ପାଇବେ? ଦେଖନ୍ତୁ, ଏଥିପାଇଁ ଏନ୍ୟୁମରେଟରକୁ କିଟ୍ ଦିଆହେଇଥିବ, ସେଇଥିରୁ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଅନଲାଇନରେ କରିଦେଉଛନ୍ତି, ଜିଲ୍ଲା ସହିତ କୋଡ଼୍ ଆସୁଛି, ବ୍ଲକ ସହିତ କୋଡ଼୍ ଆସୁଛି, ଅଟୋମେଟିକ୍ ଆସୁଛି। ଏଥିପାଇଁ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଯେବେ କୌଣସି ବ୍ୟକ୍ତି ପରିବାରର ବୈଧ ରାସନ କାର୍ଡ଼ ବା ମୋବାଇଲ ନମ୍ବର ନଥିବ, ତେବେ ସେପରି ସ୍ଥଳେ ସେଥିପାଇଁ ଉଦ୍ଦିଷ୍ଟ କୋଠରୀ ଗୁଡ଼ିକ ଫାଙ୍କା ଛଡ଼ାଯିବ କି? ଦେଖନ୍ତୁ, ଯଦି ଗୋଟେ ପରିବାର ରାସନ କାର୍ଡ଼ ନାହିଁ, ସେ ଏ ସର୍ଭେରେ ଭାଗ ନେଇପାରିବ ନାହିଁ? ନା, ସେଥିରେ କିଛି ଅସୁବିଧା ନାହିଁ, ରାସନ କାର୍ଡ଼ ନଥିଲେ ଭାଗ ନେଇ ହେବ। ହଁ, ଯେଉଁଟା ତାଙ୍କର ନଥିବ ସେଇଟା ତାଙ୍କର ଫାଙ୍କା ଛଡ଼ାଯିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିଲେ, ଏଇ କ୍ୱେଶ୍ଚନଟି, ଯେଉଁ ବ୍ୟକ୍ତିଙ୍କର ସର୍ଭେ କରାଯିବ ତାଙ୍କର ନାମ ସେଥିପାଇଁ ଉଦ୍ଦିଷ୍ଟ ଥିବା କୋଠରୀ ବକ୍ସରେ କିପରି ପୂରଣ କରାଯିବ? ଏଇଟା ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ପ୍ରଥମେ ମୁଖ୍ୟ ନାମ ଲେଖିବେ। ପ୍ରତ୍ୟେକ କୋଠରୀରେ ଦେଖନ୍ତୁ, ପ୍ରତ୍ୟେକ କୋଠରୀରେ ଗୋଟିଏ ଲେଟର ରହିବ। ତାପରେ ମୁଖ୍ୟ ନାମ ଲେଖିଲା ପରେ ଗୋଟେ ନାମ ଗୋଟେ ଘର ଛାଡ଼ିବେ, ତାପରେ ପୁଣି ମିଡ଼ିଲ୍ ନେମ୍ ଲେଖିବେ, ତାପରେ ଗୋଟେ ଘର ଛାଡ଼ିବେ, ତାପରେ ଲାଷ୍ଟ ନେମ୍ ଲେଖିବେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ନାଁ ଯଦି ସଞ୍ଜୀବ କୁମାର ପଣ୍ଡା, ଆପଣ ସଞ୍ଜୀବ ଲେଖିବେ, ପ୍ରତି ଗୋଟେ ଘରେ ଗୋଟେ କ୍ୟାପିଟାଲ ଲେଟର ଲେଖିବେ, ତାପରେ ଗୋଟେ ଲେଟର ଗୋଟେ ଘର ଛାଡ଼ିବେ, ତାପରେ କୁମାର ଲେଖିବେ, ତାପରେ ଗୋଟେ ଘର ଛାଡ଼ିବେ, ତାପରେ ପଣ୍ଡା ଲେଖିବେ, ସବୁ କ୍ୟାପିଟାଲ ଅକ୍ଷରରେ ଲେଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ବ୍ୟକ୍ତିଙ୍କର ନାମ ପୂର୍ବରୁ ଥିବା ଉପାଧି ପଦବୀ, ଯେଉଁ ଆମ ଶ୍ରୀ, ଶ୍ରୀମତୀ, ମିଷ୍ଟର, ମିସେସ୍, ମିସ୍, କୁମାର, ଡକ୍ଟର, ଇଞ୍ଜିନିୟର, ଏଗୁଡ଼ା ଯେଉଁ ବସନ୍ତି, ଏଗୁଡ଼ା ବ୍ୟବହାର ହେବ କି ସର୍ଭେରେ? ନା, ଏଗୁଡ଼ା ବ୍ୟବହାର ହେବ ନାହିଁ। ତାପରେ ଭୋଟର ପରିଚୟ, ଏଇ କ୍ୱେଶ୍ଚନଟି ଦେଖିବା ନେକ୍ସଟ।
ଭୋଟର ପରିଚୟ ପତ୍ର ଏପିକ୍ର ନମ୍ବରରେ ଥିବା ସ୍ଲାସ୍ ଯେଉଁ ଓବ୍ଲିକ୍ ଚିହ୍ନ ଅଛି, ତାହା ସର୍ଭେ ଫର୍ମରେ ଲେଖାଯିବ କି? ନା, ସେଗୁଡ଼ିକ ଲେଖା ହେବ ନାହିଁ, କେବଳ ଭୋଟର I card ନମ୍ବରଟି ଲେଖା ହେବ। ଆଇସିଆର୍ ସର୍ଭେ ଫର୍ମରେ ଜନ୍ମ ତାରିଖ ଓ ବୟସ କିପରି ପୂରଣ କରିବାକୁ ହେବ? ଦେଖନ୍ତୁ, ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ 28 ଡିସେମ୍ବର 1972, ତାହେଲେ ପୂରଣ କରାହେବ 28/12/1972। ଏଇଟା ଡିଜିଟ୍ରେ ପୂରଣ କରାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଦେଖନ୍ତୁ, ଯଦି କୌଣସି ପରିବାରର 5 ଜଣରୁ ଅଧିକ ସଦସ୍ୟ ଥିବେ, ତେବେ ସେପରି ସ୍ଥଳେ ସମସ୍ତ ସଦସ୍ୟଙ୍କ ବିସ୍ତୃତ ତଥ୍ୟ କିପରି ପୂରଣ କରାଯିବ? ଦେଖନ୍ତୁ, ଆମର ଯେଉଁ ଫର୍ମଟି ଆସିଛି, ସେଥିରେ ଫ୍ୟାମିଲି ହେଡ଼୍ ସହିତ ଚାରି ଜଣ ପରିବାର ସଦସ୍ୟକୁ ଆଡ଼୍ କରିହେବ। ଯଦି ଏକ୍ସଟ୍ରା ଲୋକ ଥାଆନ୍ତି, ତାହେଲେ ଆଉ ଗୋଟେ ଫର୍ମ ସେଥିପାଇଁ ବ୍ୟବହାର କରାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପୂରଣ କରାଯାଇଥିବା ଆଇସିଆର୍ ସର୍ଭେ ଫର୍ମ ଗୁଡ଼ିକ ଏନ୍ୟୁମରେଟର କିଟ୍ରେ ଦିଆଯାଇଥିବା ଲଫାଫା ବ୍ୟତୀତ ଭିନ୍ନ ଲଫାଫାରେ ପ୍ୟାକିଂ କରାଯାଇପାରିବ କି? ଏଟା ତାଙ୍କ ପାଇଁ, ସେଟା କିଛି ଆଲୋଚନା କରିବାର ନାହିଁ। ଦେଖନ୍ତୁ, ଆଇସିଆର୍ ସର୍ଭେ ପୂରଣ କଲାବେଳେ ଏନ୍ୟୁମରେଟର ଯଦି କୌଣସି ଭୁଲ ତଥ୍ୟ ଉଲ୍ଲେଖ କରିଥାନ୍ତି, ତାକୁ ସଂଶୋଧନ କରିବା ସକାଶେ ରବର କି ପେନ୍ କି ଇରେଜର କି ଆମର ଯେଉଁ ମାର୍କର ବ୍ୟବହାର କରି ତାକୁ ବ୍ୟବହାର କରିପାରିବେ କି? ସେଇ ଲେଖା ଉପରେ ଆଉ ଥରେ ଲେଖିପାରିବେ କି? ନା। ଯଦି ଆପଣଙ୍କ ଫର୍ମଟି ଆପଣଙ୍କ ପୂରଣ କଲାବେଳେ ଭୁଲ ହେଇଯାଉଛି, ତାହେଲେ ସେ ଫର୍ମ ଉପରେ ଆପଣ ଇରେଜର ମାରିପାରିବେନି କି ରବର ମାରିପାରିବେନି କି କୌଣସି ପ୍ରକାର ମାର୍କର ବ୍ୟବହାର କରିବେ ନାହିଁ। ସେଥିପାଇଁ ଆଉ ଗୋଟେ ଫର୍ମ ବ୍ୟବହାର କରିବେ। ସେଇ ଫର୍ମଟିରେ ଆପଣଙ୍କ ସର୍ଭେ ହେବ ନାହିଁ କି ତା ଉପରେ ଓଭର ରାଇଟ୍ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏନ୍ୟୁମରେଟରମାନଙ୍କୁ କୌଣସି, ଏଇଟା ଦେଖନ୍ତୁ ଧ୍ୟାନ ଦେଇକି, ଏନ୍ୟୁମରେଟରମାନଙ୍କୁ କୌଣସି ପରିଚୟ ପତ୍ର ଯୋଗାଇ ଦିଆଯିବ କି? ହଁ, ତାଙ୍କୁ ଗୋଟେ ପରିଚୟ ପତ୍ର ମିଳିଥିବ। ତାପରେ ସର୍ଭେ କରାଯାଇଥିବା କୌଣସି ବ୍ୟକ୍ତି ବା ପରିବାର ପାଇଁ ସଂଗ୍ରହ କରିଥିବା ସୂଚନାକୁ ଅନ୍ୟ କେହି ବ୍ୟକ୍ତି ଦେଖିପାରିବେ କି? ନା, କାହାର ତଥ୍ୟ କେହି ଦେଖିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଯଦି ପରିବାରର ମୁଖ୍ୟ ଏସ୍ଇବିସି ବର୍ଗର ହୋଇଥିବେ, ଅଥଚ ପରିବାରର ଅନ୍ୟ କୌଣସି ସଦସ୍ୟ ଜନ୍ମରୁ ଏସ୍ଇବିସି ବର୍ଗର ହୋଇନଥିବେ, ସେପରି ସ୍ଥଳେ ଏନ୍ୟୁମରେଟର ସେହି ପରିବାରର ତଥ୍ୟ ଉଲ୍ଲେଖ କରିବା ଉଚିତ କି? ମୁଁ ଗୋଟେ ଉଦାହରଣ ଦେଉଛି। ଯଦି ଗୋଟେ ଏସ୍ଇବିସି ବର୍ଗର ଲୋକ ସିଏ ଗୋଟେ ବ୍ରାହ୍ମଣ ଝିଅକୁ ବାହା ହେଇଛି, ତାହେଲେ ବ୍ରାହ୍ମଣ ଝିଅ ତ ଜନ୍ମରୁ ବ୍ରାହ୍ମଣ ନା, ସିଏ ଏସ୍ଇବିସି ନୁହେଁ ନା। ସେଇ ସ୍ଥଳେ ତାହାରି ହେବ କି ନାହିଁ, ଏ ସର୍ଭେରେ ଭାଗ ନେବ କି ନାହିଁ? ନା, ଏ ଯେଉଁ ବ୍ରାହ୍ମଣ ଝିଅଟି ଏ ସର୍ଭେରେ ଭାଗ ନେବ ନାହିଁ। ନେକ୍ସଟ ଆସିବା, ଆଇସିଆର୍ ସର୍ଭେରେ ତାଙ୍କ ନାଁ ପୂରଣ କରାଯିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜ୍ଞା ଏଇଗୁଡ଼ା ସବୁ। ଯଦି ପରିବାରର କୌଣସି ସଦସ୍ୟ ଜନ୍ମରୁ ଏସ୍ଇବିସି ବର୍ଗର ହୋଇଥିବେ, ମାତ୍ର ସେହି ପରିବାର ମୁଖ୍ୟ ଏସ୍ଇବିସି ବର୍ଗର ହୋଇନଥିବେ, ସେପରି ସ୍ଥଳେ ଏନ୍ୟୁମରେଟର ସେହି ପରିବାରର ସଦସ୍ୟଙ୍କ ତଥ୍ୟ ଉଲ୍ଲେଖ କରିବା ଉଚିତ କି? ଦେଖନ୍ତୁ, ଯଦି ପରିବାରଟା ଟୋଟାଲି ବ୍ରାହ୍ମଣ ହେଇଥିବ, ଯଦି ଗୋଟେ ବୋହୂ ଆସିଥିବ, ଖଣ୍ଡାୟତ ବୋହୂ ଆସିଥିବ, ତାହେଲେ ସେ ସର୍ଭେରେ ବ୍ରାହ୍ମଣ ପରିବାରଟି ଅଂଶଗ୍ରହଣ କରିବ କି? ବ୍ରାହ୍ମଣ ପରିବାରଟି ଅଂଶଗ୍ରହଣ କରିବନି, କେବଳ ତାଙ୍କ ବୋହୂର ସର୍ଭେ ହେବ। ନେକ୍ସଟ ଆସିବା। ଦେଖନ୍ତୁ, ଏହିପରି ଭାବେ ଆମର ସବୁ କ୍ୱେଶ୍ଚନ୍ ଆମେ ଆପଣଙ୍କୁ ସଠିକ୍ ଉତ୍ତର ଦେଇଦେଇଛୁ। ତାପରେ ଅନଲାଇନ୍ ଆପ୍ଲିକେସନ୍ କଲାବେଳେ ଆପଣଙ୍କର ଯଦି ପ୍ରୋବ୍ଲେମ୍ କିଛି ହେଉଛି, ତାହେଲେ ଆପଣ ସେଇ ସେସନ୍ଟାକୁ ଲଗ୍ ଆଉଟ୍ କରିଦିଅନ୍ତୁ। ତାପରେ ନ୍ୟୁ ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ବ୍ରାଉଜରଟା ବ୍ରାଉଜ୍ ହିଷ୍ଟ୍ରି କି ଆଉ କୁକିଜ୍କୁ କ୍ଲିୟର୍ କରିଦିଅନ୍ତୁ। ତାପରେ ଆପ୍ଲିକେସନ୍ଟି କରନ୍ତୁ। ଯଦି ଗୋଟେ ନମ୍ବରକୁ ଦୁଇ ଚାରି ଥର ମାରିଲା ବେଳକୁ ଆପଣ ଲଗ୍ଇନ୍ ହେଉନାହିଁ, ତାହେଲେ ଆଉ ଗୋଟେ ନମ୍ବର ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।